ନିଶ୍ଚିତ ରୂପେ ୟାର ଗୋଟେ ତଦନ୍ତ ଦାବି ବର୍ତ୍ତମାନ କରାଯାଉଛି, କାରଣ ଇଏ ବହୁତ ବଡ଼ କଥା, କାରଣ ଜଣେ ଦୁଇ ଜଣ ନୁହଁ, ୬ ଜଣ ରୋଗୀଙ୍କର ଜୀବନ ଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଯୋଗୁଁ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଇସିୟୁ ସର୍ଜରୀରେ ୪ ଜଣ ଥିଲେ, ୱାର୍ଡରେ ୨ ଜଣ ରୋଗୀ ଥିଲେ। ଗତକାଲି ୫ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଜି ଆଉ ଜଣଙ୍କ ରୋଗୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ମୋଟ ୬ ଜଣଙ୍କର ମୃତ୍ୟୁ ହେଲା କେମିତି? ଏବଂ ଯଦିଓ କୁହାଯାଉଛି କି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲୁ କି କୋରାପୁଟର ଯିଏ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କର କହିବା କଥା କି ସେମିତି କିଛି ଭୁଲ ଇଞ୍ଜେକ୍ସନ ଦିଆଯାଇ ନାହିଁ, ତାର ତଦନ୍ତ ଚାଲିଛି। ଅନ୍ୟପଟେ ଡିଏମ୍ଇଟିର ଯିଏ ଡାକ୍ତର ସନ୍ତୋଷ ମିଶ୍ର ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି ଏମ୍କେସିଜିରୁ ଏବଂ ଏସ୍ସିବିରୁ ଯାଇଛନ୍ତି ଡକ୍ଟର, ପୁରା ୟାର ତଦନ୍ତ କରିବେ, ନମୁନାକୁ ସଂଗ୍ରହ କରିବେ, ତାପରେ ଜଣାପଡ଼ିବ କି କିଭଳି କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହେଲା। ଆଉ କିଛି ରିଆକ୍ସନ ଆସୁଛି, ଶୁଣିବା।
କିଛି ଭଲ ଥିଲା।
ଆଇସିୟୁ ରୁମ୍ରେ ତମର ଡେଥ୍ ହେଲା ବେଳକୁ ଆଉ କାହାର କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆହୁରି ଗୋଟେ ତିନିଟା ହେଇଗଲା।
କେମିତି?
ଆମର ତ ସଂସାର ସେ ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ ଡେଥ୍ ହେଇଗଲା।
ଦିଦି ଆଇଲା, ଆହୁରି ଗୋଟେ ଦୁଇଟା ଇଞ୍ଜେକ୍ସନ୍ ଦେଲା ତାଙ୍କ ଝିଅ ଥିଲେ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା। ତାପରେ ଆମ ଭଉଣୀକୁ ଆଣିକି ଦେଲାକୁ ଦେଇକି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା। ଆମେ ତାଙ୍କ ଝିଅ ଆଉ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ଏଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ଆମେ ନାଇଟ୍ ପେଟ୍ରୋଲିଂ ଥିଲୁ। ଆମେ ଖବର ପାଇଲୁ ଯେ ମେଡ଼ିକାଲରେ 4 5 ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲିକି। ଆସିଥିଲା ବେଳକୁ 5ଟା ଡେଥ୍ ହେଇଛି ଏଠି। ଆମେ ଆସିଲା ବେଳକୁ ଗୋଟେ ଡେଡ୍ ବଡି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା? ନାଇଁ, ଆମର ନର୍ମାଲ୍ ଡେଡ୍ ବଡି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି 3ଟା ଡେଡ୍ ବଡି ଥିଲା। ସେଠି 3ଟା ଡେଡ୍ ବଡି ଫଟୋ ଉଠେଇଲୁ। ବାହାରକୁ ଆଇଲା ବେଳକୁ ଗୋଟେ ଡେଡ୍ ବଡି ଅଛି, 4ଟା ଡେଡ୍ ବଡି। ସବୁ ଡେଡ୍ ବଡିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଯାହା ଇନକ୍ୱାରି ହେବ।
କିଏ ମରିଗଲା, କିଏ ବଞ୍ଚିଗଲା, ସେଥିରେ ତାଙ୍କର କୌଣସି ମାନେ ଗୁରୁତ୍ୱ ରହିନି। ଯଦି ସେମାନେ ସେତେ ସିରିୟସଲି ଭାବିଥାନ୍ତେ, ନିଶ୍ଚିତ ଭାବରେ ରାତି ଆସିକି ପହଞ୍ଚିଥାନ୍ତେ, ରାତି ଆସିକି ବିଭାଗୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥାନ୍ତେ। ଆଜି ଆପଣ ଦେଖିବେ 11ଟା ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି। ଯଦି ଆସିନାହାନ୍ତି, ଆପଣ ଚିନ୍ତା କରନ୍ତୁ, ଲୋକ ମରିଯିବାରେ ତାଙ୍କର କିଛି ଦୁଃଖ ନାହିଁ। ଯିଏ ଯାହାର କାର୍ଯ୍ୟରେ ରହିକି କୋରାପୁଟ ଅଞ୍ଚଳବାସୀଙ୍କୁ ମାରିକି ଉପଭୋଗ କରୁଛନ୍ତି ସେମାନେ।
ଆଗାମୀ ଦିନରେ କ'ଣ କରିବେ?
ବର୍ତ୍ତମାନ ଆମେ ଏଇ ମେଡ଼ିକାଲ ଗେଟ୍ ସାମ୍ନାରେ ବସୁଛୁ। ଯଦି ଆସିକି ସାର୍ବଜନୀନ କରିବେ ନାହିଁ, ନିଶ୍ଚିତ ଭାବରେ ଆନ୍ଦୋଳନକୁ ବଡ଼ ରୂପ ଦିଆଯିବ।
ଆଇସିୟୁ ଭିତରେ ଯଦି ଇଞ୍ଜେକ୍ସନ ଦେଲା ପରେ ମରିବ, ତାହେଲେ ଦୋଷ କାହାର? ଦୋଷ ଡାକ୍ତର ଭୁଲ, ନର୍ସମାନଙ୍କର ଭୁଲ। ଇଞ୍ଜେକ୍ସନ ଦେଲା, ଭଲ ପେସେଣ୍ଟ ଅପରେସନ କଲା ପରେ ଆଇସିୟୁ ଭିତରେ କେମିତି ମରିବ? ଆପଣ ଦୁଃଖର କଥା, ପାଞ୍ଚ ପାଞ୍ଚଟି ପେସେଣ୍ଟ ମଲା ପରେ ଏବେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଦେଖା ନାହିଁ, ଏବେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଦେଖା ନାହିଁ, କୌଣସି କର ପ୍ରଶାସନ ଦେଖା ନାହିଁ ଏଠି। ସେଥିପାଇଁ ଆମେ ଏଠି ତାଲା ପକାଇବୁ, ଆମେ ଏଠି ଧାରଣା ଦେବୁ। ଆମେ ନ୍ୟାୟ ମାଗୁଛୁ, ଆମେ ରୋଗୀମାନଙ୍କର ନ୍ୟାୟ।
କୌଣସି ପ୍ରକାର ମେଡିକାଲ ନେଗ୍ଲିଜେନ୍ସ ଏବେ ଯାଏଁ ନଜରକୁ ଆସିନି। ତଥାପି ଏହାର ଏନକ୍ୱାରି କମିଟି ମଧ୍ୟ ଗୋଟେ କରାଯିବ। ସେ ସବୁ ଡକ୍ଟର୍ସ ମାନଙ୍କୁ ନେଇକରି ଗୋଟେ ଏନକ୍ୱାରି କରାଯିବ। ଦରକାର ପଡ଼ିଲେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ମଧ୍ୟ ନେବୁ ଏଟାକୁ ଏନକ୍ୱାରି କରିବା ପାଇଁ।
ଆମେ ଏବେ ଗୋଟେ ପ୍ରାଇମେରୀ ଏନକ୍ୱାରି କମିଟି ଡାକିଛୁ। ଆଉ ସବୁ କୌଣସି ଔଷଧ କି ଆଉ କ'ଣ ଯଦି କିଛି ପ୍ରୋବ୍ଲେମ୍ ଥିବ କି ଡକ୍ଟରଙ୍କ ନେଗ୍ଲିଜେନ୍ସ ଥିବ, ଆମେ ଇନକ୍ୱାରି କରିବୁ। କଲା ପରେ ଯାହା କିଛି ତଦନ୍ତ କରିକୁ ଆସିବ, ସବୁ ଔଷଧ ସବୁ ଇଏ ହେବ, ତାର ବେଡ୍ ସାଇଡ଼୍ ଟିକଟ ସିଜ୍ ହେବ, ଆଉ ପୋଷ୍ଟମର୍ଟମ୍ ବି ହେବ। ଆମର ଗୋଟେ ପାଥୋଲୋଜିଷ୍ଟଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ୍ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଜୟପୁର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ଏ ଘଟଣା ନିଶ୍ଚିତ ଭାବରେ ଏମିତି ଗୋଟିଏ ଘଟଣା ଘଟୁଛି ଯାହାକି ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି। ମେଡିକାଲ ପରିସରରେ ରୋଗୀଟିଏ ଯେତେବେଳେ ଯାଇ ପହଞ୍ଚୁଛି ଏବଂ ରୋଗୀଙ୍କ ସମ୍ପର୍କୀୟ ବହୁତ ଆଶା ନେଇକି ପହଞ୍ଚୁଛନ୍ତି ଯେ ରୋଗୀଟି ଭଲ ହୋଇକି ଘରକୁ ଆସିବ, କିନ୍ତୁ ସେଠି ତାର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ଅବ୍ୟବସ୍ଥାରେ ଘେରି ରହିଛି ମେଡିକାଲ ପରିସର ଏବଂ ତା ସହିତ ଭୁଲ ଇଞ୍ଜେକ୍ସନ ଦିଆଯାଉଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ କାରଣରୁ ୬ ଜଣ ଲୋକଙ୍କର ଜୀବନ ଯାଉଛି, ସାଂଘାତିକ ଅଭିଯୋଗ ଆସୁଛି।
ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଯେଉଁ ଗତକାଲି ଘଟଣା ଘଟିଛି, ନିଶ୍ଚିତ ଭାବେ ଏ ଘଟଣାକୁ ନେଇକି କେଉଁଠି ନା କେଉଁଠି ରାଜ୍ୟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କଥା କହିବା ଆମେ, ଚାରୋଟି ଜିଲ୍ଲାର ଲୋକ, ଆଦିବାସୀ ବହୁଳ ଜିଲ୍ଲା ଏ ଚାରୋଟି ଜିଲ୍ଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଏଇ ଚାରୋଟି ଜିଲ୍ଲା ଲୋକ ଏଠି ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିର୍ଭର କରନ୍ତି। କିନ୍ତୁ ଗତକାଲି ଘଟଣା ଦେଖିବାକୁ ଗଲେ ନିଶ୍ଚିତ ଭାବେ ଏଇ ଘଟଣା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ବିଶେଷ କରି ଆମେ କହିପାରିବା ଯେ ଗତ କାଲି ରାତ୍ରରେ ଆଇସିୟୁରେ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସାଧାରଣ ବେଡ଼୍ରେ 2 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଆଜି ସକାଳେ ମଧ୍ୟ ଜଣଙ୍କ ମୃତ୍ୟୁ ଘଟିଛି। ଏମିତି ସମୁଦାୟ 6 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଖୁବ୍ କମ୍ ସମୟ ବ୍ୟବଧାନରେ ମୃତ୍ୟୁ ଘଟିଛି, ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯେଉଁମାନେ ରୋଗୀଙ୍କ ଯିଏ ମୃତକମାନଙ୍କ ସମ୍ପର୍କୀୟମାନେ କହିବାର କଥା ହେଉଛି ଯେ ସେ ବର୍ତ୍ତମାନ ସେମାନଙ୍କୁ ଭୁଲ ଇଞ୍ଜେକ୍ସନ ଗତକାଲି ଦିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ମୃତ୍ୟୁବରଣ ହେଇଛି ଏବଂ ଯାହାକୁ ନେଇକି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ଏବଂ ଏଠି ବର୍ତ୍ତମାନ ଯେହେତୁ ସୁପରିଟେଣ୍ଡ ମଧ୍ୟ ଆସିକି ଏହାର ତଦନ୍ତ କରିବାକୁ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଏ କେଉଁ କାରଣ ଲାଗି ଘଟିଲା ସେଠି ବର୍ତ୍ତମାନ ଏବେ ଗୋଟେ ଟିମ୍ ଅଫ୍ ଡକ୍ଟରକୁ ନେଇକରି ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏହାରି ଭିତରେ କେଉଁଠି ନା କେଉଁଠି ବା କଂଗ୍ରେସର ଟିମ୍ ମଧ୍ୟ ଆସିଥିଲେ। ଏହାକୁ ନେଇକରି ସେମାନେ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଅବହେଳା ତାହାକୁ ନେଇକି ଅଭିଯୋଗ କରିଛନ୍ତି। ଆଜି ବର୍ତ୍ତମାନ ଏବେ ବିଜେଡ଼ିର ମଧ୍ୟ ଗୋଟେ ଟିମ୍ ଆସିଛନ୍ତି। ବିଜେଡ଼ିର ଯିଏ ଚେୟାରମ୍ୟାନ୍ ଅଛନ୍ତି କୋରାପୁଟ ଜିଲ୍ଲାର, କ'ଣ କହିବେ? ଆଜି ଆପଣ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲେ, 5 ଜଣ ରାତିରେ ମୃତ୍ୟୁବରଣ କରିଛନ୍ତି, ସକାଳୁ ଜଣଙ୍କ ମୃତ୍ୟୁବରଣ ହେଇଛି, ଯାହାକୁ ନେଇକି କେଉଁଠି ନା କେଉଁଠି ମେଡିକାଲ କଲେଜ ଗୋଟେ ମରଣ ଯନ୍ତା ପାଲଟି ଯାଇଛି ବୋଲି ଏହାର ଅଭିଯୋଗ ହେଉଛି। ଆପଣ କ'ଣ ଆଜି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲେ, କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି ଯେ ଏଇ ଯେଉଁ ଘଟଣା କାଲି ରାତିରେ ଅଛି, ସେ ହେଉଛି ଗୋଟେ ନିନ୍ଦନୀୟ ଘଟଣା, ଯେଉଁଥିପାଇଁ କି ସାରା କୋରାପୁଟ ଆଜି ସ୍ତବ୍ଧ ହୋଇଯାଇଛି। ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଏଭଳି ଏକ ଯାହା ଲୋକଙ୍କର ସଞ୍ଜୀବନୀ ପାଇଁ କୋରାପୁଟ ଜିଲ୍ଲାରେ ଅବସ୍ଥାପିତ ହେଇଥିଲା, ତାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଇନକ୍ୱାରି କରନ୍ତୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ଟିମ୍ ଧରା ଗଠନ କରିକିନା ତାର ଇନକ୍ୱାରି କରାଯାଉ ଯେ ବିଗତ ରାତିରେ ଯେଉଁ 5ଟି ଏଇଠି ଲୋକ ମୃତ୍ୟୁବରଣ କରିଥିଲେ, କିଭଳି ଭାବରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆମେ ଯାଇ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଲେ ଯେ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ମୁଁ କହିବି ଯେ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ଆପଣମାନଙ୍କ ମାଧ୍ୟମରେ ଯେ ଏଇ ଯେଉଁ କୋରାପୁଟ ମେଡ଼ିକାଲଟି ଗଠିତ ହେଇଛି, ଯେ ଏଇ ଯେଉଁ ଅନଡିଭାଇଡେଡ଼ କୋରାପୁଟ ଯେଉଁ ସମସ୍ତ ଲୋକ ବହୁତ ଆଶା ଓ ଭରସା ନେଇ ଆସୁଛନ୍ତି ଏଇଠି ନିଜର ଯେଉଁ ଶାରୀରିକ ଯେଉଁ ତାଙ୍କର ଠିକ୍ ଚିକିତ୍ସା ପାଇଁ। ତେଣୁକରି ଆପଣମାନେ ବି ନିଜେ ବି ଆମେ ସମସ୍ତେ କାଉନସିଲର ଟିମ୍ ମାନେ ସମସ୍ତେ ଆସିଛନ୍ତି, ମିଶିକିନା ଆମେ ଯେ ଆଲୋଚନା କରିଥିଲୁ। କିନ୍ତୁ ଏ ନିନ୍ଦନୀୟ ଘଟଣା ମାତ୍ର, କିନ୍ତୁ ରାଜ୍ୟ ସରକାର ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ କହିଥିଲୁ ଯେ ଏଇ ଯେଉଁ ସବୁ ରୋଗୀ ଆସୁଛନ୍ତି, ସେମାନଙ୍କର ଯେଉଁ ଆଶା ଭରସା ଯେ ଏଇଠି ଗଲେ ଆମ ଦେହଟି ଭଲ ହେଇଯିବ, ଯେଉଁ ମେଡ଼ିକାଲ କଲେଜ ବହୁତ ସ୍ୱପ୍ନର ସହିତ ଏଇଟା ସ୍ଥାପିତ ହେଇଥିଲା। ତେଣୁକରି ଆମେ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଉଛୁ, ୟାର ତଦନ୍ତ କରାଯାଉ ଏବଂ ଆଗାମୀ ଦିନରେ ଯଦି ଯିଏ ଦୋଷୀ ସାବ୍ୟସ୍ତ ହେବ, ତାକୁ କଠୋରରୁ କଠୋର ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, କ'ଣ କହିବେ ଏହାକୁ ନେଇ?
ମୁଁ ଏଇଟା ଆଠୁ ନିନ୍ଦନୀୟ ଦୁଃଖନୀୟ ଘଟଣା କିଛି ନାହିଁ। ହସ୍ପିଟାଲ ଲୋକଙ୍କର ଜୀବନ ଦେବା ପାଇଁ, ବଞ୍ଚିବା ପାଇଁ ବିଜୁ ଜନତା ଦଳ ସରକାର ଏତେ ପଇସା ଖର୍ଚ୍ଚ କରି ହସ୍ପିଟାଲ କଲେ। ଏକ ମରଣ ଜନ୍ତା କି? ଏଇଟା ଡାକ୍ତର ଯିଏ ଆସୁଛନ୍ତି ଅନ୍ୟ ହସ୍ପିଟାଲ ପଠାଉଛନ୍ତି, ବ୍ରହ୍ମପୁର ବାହାରିଛ, କଟକ ବାହାରିଛ, ଭୁବନେଶ୍ୱର ବାହାରିଛ, ସେ ଗୋଟେ ଏଇଠି ପ୍ରାଇଭେଟ୍ ହସ୍ପିଟାଲ ଦୁଇଟା ସେଠି ବାହାରିଛ। ପାଞ୍ଚ ପାଞ୍ଚଟା ଲୋକ କେମିତି ପାଞ୍ଚଟା ଡିଷ୍ଟ୍ରିକ୍ଟ ଗୋଟେ ଦିନ କେମିତି ମଲେ ଗୋଟେ ସମୟରେ? ଏ ଦୁଃଖ। ଇଏ ତାଙ୍କର ଭୁଲଟାକୁ କଭର କରିବା ପାଇଁ ସୁପରିଟେଣ୍ଡେଣ୍ଟ ମିଛ କହୁଛନ୍ତି, କଞ୍ଚା ମିଛ କଥା ଏଇଟା। ଏହାର ଦୃଢ଼ ପ୍ରତିବାଦ ହେଉଛି। ଆ ପ୍ରତି ହଉ। ଏ ଯେଉଁ ହସ୍ପିଟାଲରେ ମରଣ ଜନ୍ତା ପାଇଛି, ଅନ୍ୟାୟ ଚାଲିଛି, ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ଡାକ୍ତରମାନେ, ଏ ପ୍ରଫେସରମାନେ ଏଇଠି ଲୋକଙ୍କୁ ସେବା ଦେଉନାହାନ୍ତି। ସେବା ମନୋବୃତ୍ତି ଥାଇକି ସେମାନେ ଅର୍ଥ ମନୋବୃତ୍ତିରେ ବୁଲୁଛନ୍ତି। ହାଟ ବାଟ ଯୋଉଠି ଦେଖିବେ ବୋର୍ଡ଼ ମରା ହେଇଛି ଡାକ୍ତରମାନଙ୍କର, ପ୍ରାଇଭେଟ୍ କ୍ଲିନିକ୍ ମରା ହେଇଛି। ଏଠି ଗୋଟେ ଗାନ୍ଧୀନଗର ଗୋଟେ ହସ୍ପିଟାଲ ସେଠି ପଠାଇ ଦେଉଛନ୍ତି, ସେଠି ଯାଅ, ଏଇଟା ଡାକ୍ତର ଯାଇ ସେଠି ଅପରେସନ୍ କରୁଛନ୍ତି।
ଏ ଯେଉଁ ମଲେ, ବିଶେଷ କରି ଯେଉଁ 5ରୁ 6 ଜଣ ମଲେ, ଏହାକୁ ନେଇକି ଅଳ୍ପ ସମୟ ମଧ୍ୟରେ ଆଇସିୟୁରେ ମଲେ, କ'ଣ ଭାବୁଛନ୍ତି ଗୋଟେ ଟ୍ରିଟମେଣ୍ଟରେ ଅବହେଳା କି?
ଏଇଟା ଟ୍ରିଟମେଣ୍ଟର ଅବହେଳା, ଡାକ୍ତରଙ୍କର ଅବହେଳା, ସମସ୍ତଙ୍କ ଅବହେଳା। ଅବହେଳା ନହେଲେ ଗୋଟିଏ ବିଭିନ୍ନ ଡିଷ୍ଟ୍ରିକ୍ଟ ଗୋଟିଏ ଦିନ ଗୋଟେ 5 ଲୋକ ମରିଯିବେ କି ଅସମ୍ଭବ କଥା ଏଇଟା। ମିଛ, କେତେ ମିଛ କହିପାରୁଛନ୍ତି ଏମାନେ। ଏମାନେ ସେବା କରିବାକୁ ଆସିଛନ୍ତି ନା ଅର୍ଥ ମିଥ୍ୟା କହିବା ପାଇଁ ଆସିଛନ୍ତି ଏଠିକି? ଏ ଡାକ୍ତରମାନେ।
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି କାଉନସିଲର, କ'ଣ କହିବେ ଏ ଯେଉଁ ମେଡିକାଲ କଲେଜର ଅବ୍ୟବସ୍ଥା? ଏବେ ଆଜି ଆପଣ ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲେ, କ'ଣ କହିବେ?
ଆମେ ଆଲୋଚନା କଲୁ। ଆକ୍ଚୁଆଲି ମୁଁ ପଚାରିଲି ଯେ ଡେଥ୍ କ'ଣ ଏଟ୍ ଏ ଟାଇମ୍ ସମସ୍ତଙ୍କର ସେମ୍ ହେଇଛି କି? ପଚାରିବାରୁ ସେ କହିଲେ କି ଆମେ ଲାଇଫ୍ ସେଭିଂ ଇଞ୍ଜେକ୍ସନ୍ ଯେଉଁ ଦେଇଥିଲୁ, ତାପରେ ମାନେ ଏମିତି ଆକସ୍ମିକ ଭାବରେ ତାଙ୍କର ଡେଥ୍ ହେଇଯାଇଛି। ବଟ୍ ଆମେ ଡାଉଟ୍ କରୁଛୁ ଯେ କାହାର ମିଷ୍ଟେକ୍ ରହିଲା, ମେ ବି ମେଡ଼ିସିନ ମିଷ୍ଟେକ୍ ହେଇପାରେ, ନହେଲେ ଏଟ୍ ଏ ଟାଇମ୍ ସମସ୍ତେ ଡେଥ୍ କଲେ। ସେମାନେ କହିଲେ କି ଆମେ ମାନେ କ୍ରିଟିକାଲ ଷ୍ଟେଜ୍ରେ ଥିଲେ ତ ସେମାନଙ୍କର ଡେଥ୍ ହେଇଗଲା। ମୋତେ ଏଇଟା ବିଶ୍ୱାସ ହେଉନି, କାହିଁକି ନା ଏଟ୍ ଏ ଟାଇମ୍ ସମସ୍ତଙ୍କର ଡେଥ୍ ହେବା। ମେଡ଼ିକାଲ ମ୍ୟାନେଜମେଣ୍ଟର ଆପଣ ମେଡ଼ିକାଲ କୋରାପୁଟ ଦେଖନ୍ତୁ, ମୋତେ ତ ଲାଗୁଛି ପ୍ରାୟ ନ୍ୟୁଲି ଡକ୍ଟର କୋରାପୁଟକୁ ଆପଏଣ୍ଟ ଦିଅନ୍ତି। ଏଇଠି ସେମାନେ ଆସି ପ୍ରାକ୍ଟିସ୍ କରନ୍ତି, କୋରାପୁଟର ନିରୀହ ଲୋକମାନଙ୍କୁ ଟେଷ୍ଟ କରନ୍ତି ଆମେ ବଞ୍ଚିବୁ କି ମରିବୁ। ଯେହେତୁ ସେମାନେ ସକ୍ସେସ୍ ହେଇଯାଆନ୍ତି କୋରାପୁଟରେ, ପେସେଣ୍ଟ ଦୁଇ ତିନିଟା ମାରିଦିଅନ୍ତି, ଭଗବାନ ଜାଣନ୍ତି ସେ ମାରନ୍ତି କି ମରିଯାଆନ୍ତି କି କ'ଣ ହୁଏ। ଆଜି କାଲିର କେସ୍ ଆକ୍ଚୁଆଲି ସେମାନେ ଅଭିଯୋଗ କଲାରୁ ସାମ୍ନାକୁ ଆସିଛି। ଏମିତି ରେଗୁଲାରଲି କେତେ ମରୁଥିବେ କେତେ ଠିକ୍ ନାହିଁ। ଏ ବାବଦରେ ମୋତେ ଲାଗୁଛି କ'ଣ ଚାଲିଛି କୋରାପୁଟକୁ ସମସ୍ତେ ଶସ୍ତା ଭାବି ଦିଅନ୍ତି, ନ୍ୟୁଲି ଆପଏଣ୍ଟମେଣ୍ଟ ଡକ୍ଟର ହୁଅନ୍ତି, ଏକ୍ସପିରିଏନ୍ସ ହେଇଗଲା ପରେ ଭୁବନେଶ୍ୱର କଟକ ପଳାନ୍ତି, କିନ୍ତୁ କୋରାପୁଟ ପ୍ରତି କାହାର ଦୃଷ୍ଟି ଯାଏନି, ସବୁବେଳେ ଅବହେଳା ରହିଗଲା କୋରାପୁଟରେ।
ବିଶେଷ କରି ଯେଉଁ ରାଜ୍ୟ ସରକାର ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ବିଶେଷ କରି କୋରାପୁଟର ମେଡିକାଲ କଲେଜକୁ ଏତେ ଗୁରୁତ୍ୱ ଦେଇନାହାନ୍ତି, ଅଣଦେଖା କରିଛନ୍ତି ବୋଲି ଅଭିଯୋଗ କହିଛି, କ'ଣ କହିବେ?
ରାଜନୀତିରେ ଫସି ଯାଉଛି ଆମ କୋରାପୁଟଟା। ଗଭର୍ଣ୍ଣମେଣ୍ଟ ଫୋକସ୍ କରନ୍ତୁ କୋରାପୁଟକୁ, କାହିଁକି ନା କୋରାପୁଟର ବହୁତ ନିରୀହ ଲୋକ ରୁହନ୍ତି, ପ୍ରାୟ ତାଙ୍କ ପାଖେ ବଜେଟ୍ ନଥାଏ। ଏବେ ଆପଣ ସ୍ୱାସ୍ଥ୍ୟ କାର୍ଡ଼ ଦେଖନ୍ତୁ, ପ୍ରଥମେ ନିଜ ଜମିବାଡ଼ି ବିକିବ, ତାପରେ ଟ୍ରିଟମେଣ୍ଟ ହେବ। ଲୋକ ତ ଯିବେନି ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏବେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ଆସିବୁ, କାହିଁକିନା ଆମ ପାଖେ ନା ବୀମା କାର୍ଡ଼ ଅଛି ନା ପଇସା ଅଛି ଯାଇକି ପ୍ରାଇଭେଟରେ ଟ୍ରିଟମେଣ୍ଟ କରେଇ ପାରିବୁ। ତ ଆମେ ମେଡ଼ିକାଲ ଆସିବୁ। ମେଡ଼ିକାଲ ବିଷୟରେ ବେଶୀ କିଛି କହିବାକୁ ଡର ଲାଗୁଛି। କାଲି ଯେତେବେଳେ ଆମ ଦେହ ଖରାପ ହେବ, ଟ୍ରିଟମେଣ୍ଟ ପାଇଁ ଆସିବୁ, କାଳେ ଆମ ଜୀବନଟା ନେଇଯିବେ। ସରକାର ବିରୋଧରେ କହିଲେ କାଳେ ସରକାର ଆମ ପଛରେ ଲାଗିଯିବ, ସେଇଟା ବି ଆମକୁ ଡର ଲାଗୁଛି କହିବା ପାଇଁ।
ଦେଖନ୍ତୁ, ସମସ୍ତଙ୍କୁ କହିବା କଥା ହେଉଛି କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ବିଭାଗ କୋରାପୁଟ ମେଡିକାଲ କଲେଜକୁ ଧ୍ୟାନ ଦେଇନି, ଯାହାଫଳରେ ଜ୍ୱଳନ୍ତ ଉଦାହରଣ ହେଉଛି ଗତକାଲିର 5ଟି ଜୀବନ ଏବଂ ଆଜି ଗୋଟିଏ 6ଟି ଜୀବନ ଚାଲିଗଲା ଏବଂ ଯାହାକୁ ନେଇକି ନିଶ୍ଚିତ ଭାବେ ଏହାର ତଦନ୍ତ ସାପେକ୍ଷ ତଦନ୍ତ କରିବା ପାଇଁ ସମସ୍ତଙ୍କ ଦାବି।
ନିହାତି କୋରାପୁଟ ମେଡିକାଲ କଲେଜକୁ ଅବହେଳା କରାଯାଉଛି, ଏଭଳି ଗୁରୁତର ଅଭିଯୋଗ ମଧ୍ୟ ବର୍ତ୍ତମାନ ଆସୁଛି। କାରଣ ନିରୀହ ଜୀବନ ସହିତ ଖେଳାଯାଉଛି, ଆଦିବାସୀ ଲୋକଙ୍କ ସହିତ ଜୀବନ ଖେଳାଯାଉଛି। ରୋଗୀଟି ଯେତେବେଳେ ଆସୁଛି ନିଜର ରୋଗ ଭଲ କରିବା ପାଇଁ, ତା ଉପରେ ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି। କାରଣ ନୂଆ ନୂଆ ଯେଉଁମାନେ ଡାକ୍ତରୀ ଲାଇନରେ ଆପଏଣ୍ଟମେଣ୍ଟ ନେଉଛନ୍ତି, ସେମାନେ ଆସୁଛନ୍ତି ଏଠାରେ ଟ୍ରେନିଂ ନେବା ପାଇଁ ଏବଂ ଲୋକଙ୍କ ଉପରେ ଏକ୍ସପେରିମେଣ୍ଟ କରି ସେମାନଙ୍କର ଖାଲିରେ ଜୀବନ ଯାଉଥିବା ଏଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପ୍ରଶ୍ନ ଉଠୁଛି, କେମିତି ସେମାନଙ୍କୁ ଭୁଲ ଇଞ୍ଜେକ୍ସନ ଦିଆଗଲା? କାରଣ ଯେଉଁ 6 ରୋଗୀଙ୍କର ମୃତ୍ୟୁ ହୋଇଛି, ଭିନ୍ନ ଭିନ୍ନ ରୋଗୀ ଥିଲେ, କିଏ କ୍ୟାନ୍ସର ପୀଡ଼ିତ ଥିଲେ, କାହାର କିଛି ଗୁରୁତର ଭାବରେ ସେ ଆହତ ହୋଇଛନ୍ତି, କିନ୍ତୁ ସମସ୍ତଙ୍କୁ ଇଞ୍ଜେକ୍ସନ ଦେଇକି ଇଏ ଜୀବନ ଯିବା ଗୋଟେ ବଡ଼ ଅଭିଯୋଗ ଆସୁଛି। ଅଧିକ ଆମେ ଆଲୋଚନା ତ ଆଗକୁ କରିବା, କିନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା ପ୍ରଥମେ।
ଆମ ରାଜ୍ୟରେ ଯେଉଁ ସରକାର ବର୍ତ୍ତମାନ ବର୍ଷ ପୂର୍ତ୍ତିର ଉପଲକ୍ଷରେ ଉପଲବ୍ଧିକୁ ବାଣ୍ଟିବା ପାଇଁ ସାଉଁଟିଲା ପରେ ବର୍ତ୍ତମାନ ସବୁଠାରୁ ଦୁଃଖ ପରିତାପର ବିଷୟ, ମୁଁ ଯେତେବେଳେ ଦୁଃଖ କହୁଛି, ବର୍ତ୍ତମାନ ଯେଉଁମାନେ ନିରୀହ ଜନସାଧାରଣଙ୍କର 6 ଜଣଙ୍କର ବହୁମୂଲ୍ୟ ଜୀବନ ଭୁଲ ଇଞ୍ଜେକ୍ସନରେ ଗଲା। ଇଏ ବର୍ତ୍ତମାନ ଆପଣ ଜାଣିଥିବେ, ସେ ମେଡ଼ିକାଲ କଲେଜରେ HOD ନାହାନ୍ତି, ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ରେଫରାଲ ହେଉଛି ବିଶାଖାପାଟଣାରେ, ନବରଙ୍ଗପୁରରେ। ସେଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ଉପଯୋଗ କାର୍ଯ୍ୟ ହୋଇପାରୁନାହିଁ। କିନ୍ତୁ ରାଜ୍ୟ ସରକାର ବଡ଼ ବଡ଼ ହୋର୍ଡ଼ିଂ ଲଗାଇଛନ୍ତି ଯେ ସ୍ୱାସ୍ଥ୍ୟ ସେବା ପ୍ରାଥମିକତା ଆମର ରହିବ, ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। କିନ୍ତୁ ଆଜି ଆପଣ ଦେଖିବେ ଭୁଲ ଇଞ୍ଜେକ୍ସନ୍, ଏ ତ ହତ୍ୟା ହେଇଛି, ତାକୁ ହତ୍ୟା କରାଯାଇଛି, ଭୁଲ ଇଞ୍ଜେକ୍ସନ୍ ନୁହଁ, ସେଇ ଯେଉଁମାନେ ରୋଗୀମାନଙ୍କୁ ହତ୍ୟା କରାଗଲା। ତା ବାବଦରେ ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ପରିବାରଙ୍କୁ 25।